ଅଦମ୍ୟ ଇଚ୍ଛା ଶକ୍ତି ଓ କଠୋର ପରିଶ୍ରମ ହିଁ ମଣିଷକୁ ଲକ୍ଷ୍ୟସ୍ଥଳୀରେ ପହଞ୍ଚାଇ ପାରିଥାଏ, ଯାହାର ଉଦାହରଣ ଆମକୁ କଟକର କିଶୋରନଗରରେ ଦେଖିବାକୁ ମିଳିଛି। ଜଣେ ବ୍ୟକ୍ତି ଏବେ ଜିରୋରୁ ହିରୋ ହୋଇପାରିଛନ୍ତି। ଦେଖନ୍ତୁ ଏହି ଦୃଶ୍ୟକୁ। ସବୁ ପୋତା ଯାଇଥିବା ଷ୍ଟାଣ୍ଡ ଉପରେ ଥୁଆ ହୋଇଛି ମହୁମାଛି ବାକ୍ସ। ଅନ୍ୟପଟେ ନୂଆ ମହୁ ବାକ୍ସ ମଧ୍ୟ କାଠରେ ପ୍ରସ୍ତୁତ ହେଉଛି। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା କିଶୋରନଗର ରାମଚନ୍ଦ୍ରପୁର ଗାଁର ଦିଲ୍ଲୀପ କୁମାର ସାହୁଙ୍କର ଗ୍ରହରାଜ ବି ଫାର୍ମ ପରିସରର ଦୃଶ୍ୟ। ଅତ୍ୟନ୍ତ ଗରିବ ପରିବାରରେ ଜନ୍ମ ହୋଇଥିବା ଦିଲ୍ଲୀପ ଅର୍ଥ ଅଭାବରୁ ବେଶୀ ପାଠ ପଢ଼ିପାରିନଥିଲେ। 1996 ମସିହାରୁ ଗୋଟିଏ ସେଓ ପେଟିରୁ ପରୀକ୍ଷାମୂଳକ ଭାବେ ମହୁ ଚାଷ ଆରମ୍ଭ କରି ଆଉ ପଛକୁ ଫେରି ଚାହିଁନାହାନ୍ତି। ଆଜିକା ଦିନରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ମହୁ ବାକ୍ସରେ ମହୁ ଚାଷ କରୁଥିବା ବେଳେ ମହୁ ବାକ୍ସ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ବର୍ଷକୁ ପ୍ରାୟ 150 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ମହୁ ରାଜ୍ୟ ତଥା ରାଜ୍ୟ ବାହାରକୁ ବିକ୍ରୟ ପାଇଁ ଯାଇଥାଏ। ଏହା ସହ ବିଭିନ୍ନ ଚାଷୀମାନେ ଏଠାରୁ ମହୁ ଚାଷ ପାଇଁ ମହୁମାଛି ବାକ୍ସ ମଧ୍ୟ ନେଇଥାନ୍ତି। ଏହି ଫାର୍ମରେ 4ରୁ 5 ଜଣ ବ୍ୟକ୍ତିଙ୍କୁ ନିୟୋଜନ ହୋଇଥିବା ବେଳେ ପ୍ରାୟ ଲକ୍ଷାଧିକ ଟଙ୍କାର ବ୍ୟବସାୟ ଦିଲ୍ଲୀପ କରିପାରିଛନ୍ତି। ଦିଲ୍ଲୀପଙ୍କର ଏହି ମହୁର ଚାହିଦା ଏବେ ବେଶ୍ ରହିଛି, ଯାହାଫଳରେ ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି ସରକାରୀ ଓ ବେସରକାରୀ ସ୍ତରରେ ପ୍ରଶଂସିତ ହୋଇପାରିଛନ୍ତି ଦିଲ୍ଲୀପ। ବର୍ଷର ତିନିଥର ଦିଲ୍ଲୀପଙ୍କ ଫାର୍ମରୁ ମହୁ ଆମଦାନୀ ହୋଇଥିବା ବେଳେ ବିଭିନ୍ନ ସ୍ୱାଦର ମହୁ ମିଳିଥାଏ। ଦିନକୁ ଦିନ ଦିଲ୍ଲୀପଙ୍କ ଫାର୍ମ ମହୁର ଆଦର ବଢ଼ିଥିବା ବେଳେ ପ୍ରତ୍ୟେକ ଦିନ ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ଗ୍ରାହକମାନେ ମହୁ ନେବା ପାଇଁ ଏଠାକୁ ଆସିଥାନ୍ତି। ଆଗକୁ ମହୁ ଚାଷ ତାଲିମ କେନ୍ଦ୍ର ପ୍ରତିଷ୍ଠା କରି ବେକାରୀ ପିଲାମାନଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ଲକ୍ଷ୍ୟ ରଖିଛନ୍ତି ବୋଲି ଦିଲ୍ଲୀପ କହିଛନ୍ତି।
ମୋ ନାଁ ଶ୍ରୀ ଦିଲ୍ଲୀପ କୁମାର ସାହୁ, ପିତା ଦାମୋଦର ସାହୁ, ଗ୍ରାମ ରାମଚନ୍ଦ୍ରପୁର, ପୋଷ୍ଟ କିଶୋରନଗର, ଜିଲ୍ଲା କଟକ।
ଦିଲ୍ଲୀପ ବାବୁ, ଆପଣ ମହୁ ଚାଷ କରୁଛନ୍ତି, କେମିତି କ'ଣ ରହିଛି ଚାହିଦା ମହୁର, କେତେ ପରିମାଣ ଲାଭ ହେଉଛି?
ମହୁର ଚାହିଦା ବହୁତ ଅଛି। ଆମର ତ ବଟଲିଂ ପ୍ରୋସେସିଂ କରିକି ଆମେ ବିକ୍ରି କରୁନୁ। ଆମେ ଏମିତି ମହୁଟା କାଢ଼ିଲୁ ତ ବିକ୍ରି କଲୁ। ଆମର ଏଇ ଲୋକାଲରେ ବହୁତ ଚାହିଦା ଅଛି, ଆମେ ଯୋଗେଇ ପାରୁନୁ ମାର୍କେଟରେ।
ଆଗେ ପ୍ରଥମ କେବେଠୁ?
1996 ମସିହାରୁ ମୁଁ ଟ୍ରେନିଂ ନେଇଥିଲି କେଭିଆଇସିର। ତାପରେ ଓୟୁଏଟିରେ 3 ବର୍ଷ ମୁଁ ଚାକିରି ଉଦ୍ଦେଶ୍ୟରେ ରହିଥିଲି, ଡେଲି ବେସ୍ରେ କାମ କରିଥିଲି। କିନ୍ତୁ ମୋତେ ସେଠି ପୋଷେଇଲାନି, ମୋର ପାରିବାରିକ ଏତେ ସମସ୍ୟା ଦୂର ହୋଇପାରିଲାନି। ତା ଦେହରେ ମୁଁ ଛାଡ଼ିକି ଏବେ ମହୁ ଚାଷ କରୁଛି। ଆଉ ଓୟୁଏଟିରେ ଯେତେବେଳେ ଥିଲି, ସେତେବେଳେ ଓୟୁଏଟିରେ ବହୁତ କିଛି ଭଲ ଜ୍ଞାନ କୌଶଳ ଶିକ୍ଷା ଲାଭ କରିଥିଲି। ଓୟୁଏଟିରେ ଆମର କୃଷି ବୈଷୟିକ ବିଶ୍ୱବିଦ୍ୟାଳୟ ଯେଉଁ ରହିଛି, ସେ କୃଷି ବୈଷୟିକ ବିଶ୍ୱବିଦ୍ୟାଳୟର କୀଟତତ୍ତ୍ୱ ବିଭାଗର ମହୁମାଛି ପାଳନ କେନ୍ଦ୍ର ଗୋଟେ ଅଛି। ସେ ମହୁମାଛି ପାଳନ କେନ୍ଦ୍ରରେ ମହୁ ଚାଷର ବହୁତ କିଛି ଜ୍ଞାନକୌଶଳ, ବୈଜ୍ଞାନିକ ଜ୍ଞାନକୌଶଳ ଶିକ୍ଷା ଦିଆଯାଉଛି ଏବଂ ତା ସହିତ ଗୋଟେ ଭଲ ଉନ୍ନତମାନର ବହି ବି ଗୋଟେ ବିକ୍ରି କରାଯାଉଛି, ଦିଆଯାଉଛି। ମହୁମାଛି ଚାଷ ପାଇଁ ମିଳୁଛି, ମାଗଣାରେ ବି ମିଳୁଛି ଛୋଟ ବହି।
ଆପଣ କେତେଟା ବାକ୍ସରୁ ଆରମ୍ଭ କରିଥିଲେ, ଏବେ କେତେଟା ବାକ୍ସ ଅଛି?
ମୁଁ ପ୍ରଥମେ ମୋର ଟିକେ ଆର୍ଥିକ ସ୍ଥିତି ସେତେ ଭଲ ନଥିଲା। ମୁଁ ଯେତେବେଳେ ଛାଡ଼ିକି ଆସିଲି, ସେତେବେଳେ କ'ଣ ନା ପ୍ରଥମେ ଗୋଟେ ଫଳ ପେଟି କାଟିକି ଆଜ୍ଞା ମହୁମାଛି ରଖିଥିଲି। ସେ ଫଳ ପେଟି ବାକ୍ସଟି ବି ଅଛି ଏବେ। ଆଉ ତାପରେ ଆସ୍ତେ ଆସ୍ତେ ଆମର ଏଇ ଗାଁ ଗାଉଁଲିରେ ଯେଉଁ ଛୋଟ ବାକ୍ସ ସବୁ ଭଙ୍ଗା ଭଙ୍ଗା ବାକ୍ସ ପଡ଼ିଥିଲା, ତାକୁ ଆଣିକି ବି ମହୁମାଛି ରଖିଲି। ତାପରେ ଏବେ ମୋର ପାଖାପାଖି 200 ବାକ୍ସ ପାଖାପାଖି ଅଛି ଆଉ ମହୁମାଛି 60ରୁ 70 ଦଳ ପାଖାପାଖି ଅଛନ୍ତି। ଆଉ ମୁଁ ବାକ୍ସ ମଧ୍ୟ ବିକ୍ରି କରେ, ମହୁମାଛି ବିକ୍ରି କରେ, ମହୁମାଛି ଟ୍ରେନିଂ ଦେବା ପାଇଁ ବି ବହୁତ ଜାଗାକୁ ଯାଏ। ଆମର ଓଡ଼ିଶା ସାରା ମହୁ ବାକ୍ସ, ମହୁମାଛି ଆଉ ତା'ର ଆନୁଷଙ୍ଗିକ ଯାହା ସବୁ ପାର୍ଟ ଅଛି, ସବୁ ବିକ୍ରି କରାଯାଏ।
କ'ଣ ଆପଣଙ୍କ ପରିଚୟ?
ଚନ୍ଦନ କୁମାର ସାହୁ, ପିତା ଦିଲ୍ଲୀପ କୁମାର ସାହୁ।
ଚନ୍ଦ୍ରବାବୁ, ଆପଣ କ'ଣ କରନ୍ତି, କେମିତି କ'ଣ ପ୍ରୋସେସିଂରେ ମହୁ ଚାଷ କରାଯାଏ?
ଆଜ୍ଞା, ମୁଁ ଏଠି ଡେଲି ଆମର ଯେମିତି କାମ କରାଯାଏ, ମହୁମାଛି ଯେମିତି ଡେଲି ସିଡ୍ୟୁଲ୍ ରହୁଛି, କେମିତି କ'ଣ କ୍ୟାଲେଣ୍ଡର ୱାଇଜ୍ ଆମ ପର୍ ଡେ ଏଇ କାମଟା ଆଜି ହେବ, ଯେମିତି ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ କରାଯିବ, ଏସବୁ କାମ ମୁଁ ଦେଖେ।
ବର୍ତ୍ତମାନ ମହୁ କେମିତି କ'ଣ ପ୍ରଡକ୍ସନ୍ ଅଛି, କେତେ ଚାହିଦା ରହୁଛି ମହୁର?
ମହୁର ଚାହିଦା ଆଜ୍ଞା ପୂର୍ବଠାରୁ ଦେଖିବାକୁ ଗଲେ ବହୁତ ଚାହିଦା ରହୁଛି। ଯେମିତିକି ମହୁଟା ଗୋଟେ ମେଡ଼ିସିନାଲ୍ ସୋର୍ସ କହିବାକୁ ଗଲେ ଚଳେ। ସବୁ ପ୍ରକାର ଡିଜିଜ୍ ପାଇଁ ମହୁଟା ବହୁତ ଭଲ। ସେଥିପାଇଁ ଆମେ ମହୁକୁ ବେଶୀ ଇଏ କରୁଛୁ।
କ'ଣ ଆପଣଙ୍କ ନାଁ?
ମୋ ନାଁ ସୁରେନ୍ଦ୍ର ବେହେରା।
କୁଆଡ଼େ ଆସିଥିଲେ ଏଠିକି?
ମୁଁ ଆସିଥିଲି, ଆମର ଏଠି ମହୁ ଚାଷ ହେଉଛି, ଦିଲ୍ଲୀପ ବାବୁ କରୁଛନ୍ତି ତ, ମୁଁ ଆସିଥିଲି ମହୁ ନେବା ପାଇଁ।
କେମିତି କ'ଣ ମହୁ ତାଙ୍କର ତିଆରି?
ମହୁ ତାଙ୍କର ବହୁତ ଟେଷ୍ଟ ହୁଏ। ସିଜିନ୍ ଯେତେବେଳେ ଯେଉଁ ଫଳ ଫୁଲ ଆସେ, ସେ ସିଜିନ୍ର ମହୁ ସେଇ ଟେଷ୍ଟ ଆସେ। ନିମ ବେଳେ ନିମ, ମିଠା ବେଳେ ମିଠା, ମୁଗ, ବିରି, ଏଇ ଯେତେବେଳେ ଯେଉଁ ଫସଲ ଆସେ, ସେ ସିଜିନ୍ରେ ସେ ମହୁର ଟେଷ୍ଟ ସେଇ ଟାଇପ୍ର ଆସେ।
ଆପଣ କେତେ ବର୍ଷ ହେଲା ଆସୁଛନ୍ତି?
ମୁଁ ଏଠି 5-7 ବର୍ଷ ହେଲାଣି ଆସି ନେଉଛି।
କେତେ ଟେଷ୍ଟି ଲାଗେ?
ବହୁତ ଟେଷ୍ଟି ଲାଗେ। ଏବେ ବି ସାଙ୍ଗେ ସାଙ୍ଗେ ଆମକୁ କାଟିକି ସେ ଦେଖେଇଦେଲେ, ପିସ୍ କରିକି ଚଖେଇଲେ, ଚାଖନ୍ତୁ। ଆମେ ଚାଖିଲୁ ଆଉ ବହୁତ ବି ଟେଷ୍ଟ ହେଲା। ଆଉ ଆମେ ଏଠି ମହୁ ନଉ ଆମର ଘରେ।
କେତେ ବର୍ଷ ହେଲା ନେଉଛନ୍ତି?
5 ବର୍ଷରୁ ଉର୍ଦ୍ଧ୍ୱ ହେବ। ଆଉ ଭଲ ସିଷ୍ଟମ୍ ବି ଏଠି। ସେ ଆସିଲେ ଯେତେବେଳେ ଆସୁ ସେତେବେଳେ ବି ନେଉ, ଫେରିବାର ପ୍ରଶ୍ନ ନାହିଁ।
ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ମହୁ ଚାଷ କରି ଯେ କିଶୋରନଗର ଦିଲ୍ଲୀପ ସାହୁ ଏବେ ଚର୍ଚ୍ଚାରେ। ମହୁ ଆଉ ମହୁ ବାକ୍ସ ମହୁ ବିକ୍ରୟ କରି କଟକ ଓଡ଼ିଶାରେ ବିକ୍ରୟ କରିବା ଚର୍ଚ୍ଚାରେ। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।